ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଯେମିତିକି ଆପଣମାନେ ଜାଣିଥିବେ, ଦିୱାଲି ଆସିଯାଇଛି ହେଲା, ଆଉ କିଛିଟା 7 ଦିନ ଖଣ୍ଡେ ଅଛି ଦିୱାଲି। ତ ଏଇ ବ୍ଲଗ୍ଟା ମୁଁ ଯେତେବେଳେ ପକାଉଥିବି, ସେତେବେଳେ ଆହୁରି କମ୍ ଦିନ ଥିବ। ତ ବର୍ତ୍ତମାନ ଆଜି ଆମେ ଆମର ସାଙ୍ଗ ଘରକୁ ଆସିଛନ୍ତି ଭାରି। ତ ଆଜି ଆମେ ଯିବା ବାଣ ଫାଣ ଟିକେ କିଣାକିଣି କରିବାକୁ, କାହିଁକି ତ ବର୍ତ୍ତମାନ ଆଜି ଆମେ ଯିବା ଆମର ମାଲତୀପାଟପୁରକୁ ବାଣ ଆଣିବାକୁ, କାହିଁକିନା ଆମର ତାଳବଣି ଆଡ଼େ ରେଟ୍ ଟିକେ ଅଧିକ ରହୁଛି ଆଉ ତା ଦୋକାନ ବି ଏପଟେ ଏବେ ଖୋଲିନି। ତ ମାଲତୀପାଟପୁର ଆଡ଼େ ଯିବା। ସେ ଦୋକାନଟା ମୁଁ ଦେଖିନି, ଶୁଣିଛି କିନ୍ତୁ ଭଲ ରେଟ୍ରେ ମିଳେ ବାଣ ଆଉ ହୋଲସେଲର ସିଏ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ତ ମଜା ଲାଗିବ। ବ୍ଲଗ୍ଟା ଯଦି ନୂଆ ଅଛନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ବାଜିବା, ବ୍ଲଗ୍ଟା ଷ୍ଟାର୍ଟ କରିବା ଏବେ। ଆଉ ବଡ଼ ବାଣ ଆସିଛି ଭାରି, ସବୁଠୁ ବଡ଼ ପଟକା ଆମର ରୁଦ୍ର ଭାଇ। ରୁଦ୍ର ଭାଇ, ଭାଇ ବାଣ ଆଣିବା ଟି। ବର୍ତ୍ତମାନ ଯିବା, ବାଣ ଫାଣ ଦେଖିବା କ'ଣ କ'ଣ ଅଛି। କ'ଣ ହବ, କ'ଣ ଲାଗୁଛି ତୋତେ?
ଭଲ ହବ।
ବାଣ କିଣିକି ପୁରା ଲୁଟିଯିବା ଆଜି। ବର୍ତ୍ତମାନ ଆମେ ଯାଉଛୁ, ଆମର ଆଉ ଗୋଟେ ମାଙ୍କଡ଼ ଆସିବ, ସଂଗ୍ରାମ ମାଙ୍କଡ଼। ଏ ବ୍ଲଗ୍ରେ କେବେ ଆସିନି, ପ୍ରଥମ ଥର ଆସିବ। ତାକୁ ଦେଖାଉଛି ଆପଣଙ୍କୁ ଏବେ ଆଗକୁ ଯାଇକି। ଆଉ ମାନେ ଭାଇ, ଆଜିକାଲି ପୁରୀରେ ଏତେ ଗହଳି ହେଉଛି, ମାନେ ପୁରୀଟା ମୁମ୍ବାଇ ଭଳିଆ ଲାଗିଲାଣି ମୋତେ। ଏତେ ଟ୍ରାଫିକ୍ ହେଉଛି, ମୁଣ୍ଡ ଖରାପ ଭାଇ। ସମୟ ହେଇଛି 4:30, 4:30ରେ ଏତେ ଗହଳି ଦେଖନ୍ତୁ, ଆଉ ସନ୍ଧ୍ୟାବେଳେ ଆଉ କ'ଣ ନ ହେବ, କ'ଣ କହିବି ଆଉ। ତ ଭାଇ, ଦିୱାଲି ଅଛି ଆହୁରି 7 ସପ୍ତାହେ, କିନ୍ତୁ ଆମେ ଟିକେ ଜଲ୍ଦି ବାଣ ନେଇ ଆସିବା, ଦେଖିବା କ'ଣ କ'ଣ ରେଟ୍ ରହୁଛି। ମୋତେ କାହିଁ ଲାଗୁଛି, ଲୋକ କୁହନ୍ତି ଆଇଫୋନ୍ କିଣିଲେ କିଡ଼ନୀ ବିକିବାକୁ ପଡ଼େ। ମୋତେ ଲାଗୁଛି କ'ଣ କହିଲେ, ବାଣ କିଣିବ ଯଦି ତମକୁ କିଡ଼ନୀଟା ବିକିବାକୁ ପଡ଼ିବ, ନହେଲେ କିଣିପାରିବନି ବାଣ। ଏତେ ରେଟ୍ ହେଇଗଲାଣି ଆଜିକାଲି ବାଣ। ତ ଦେଖିବା, ଯଦି ରେଟ୍ ଅଧିକ ହେଇଥିବ ତାହେଲେ କିଡ଼ନୀ ବିକିବାକୁ ପଡ଼ିବ ନା କ'ଣ କହୁଛୁ? ବିକିଦେବା ଏଠି, ତୋର ତ ବିକିଦେବା। ଦେଖନ୍ତୁ ଆମର ସଂଗ୍ରାମ ଭାଇ, ହତାଶିଆ ପ୍ରେମିକ ପ୍ରେମିକ, ପ୍ରଥମ ଥର ବ୍ଲଗ୍ରେ। ହଁ, କାହା ସହିତ କଥା ରେ? ମାଣ୍ଡୁ ସହିତ କହୁଛୁ? ହଁ, ଏ ନୂଆ ଗାଡ଼ି, ଏ ବ୍ୟାଟେରୀ, ଦୁଇଟା ବ୍ୟାଟେରୀ ମୋଡ଼ିଦେ ମୋଡ଼ିଦେ। ହଁ, ଥାଉ ଭାଇ, ସେତିକି ଫୋନ୍ରେ କଥା ଥାଉ, ଟିକେ ବ୍ଲଗ୍ରେ ଆସ, ଦି ପଦ ଆମକୁ କୁହ, କେମିତି ଲାଗୁଛି ପ୍ରଥମ ଥର ବ୍ଲଗ୍ରେ ଆସିକି ଆମର? ବାଳ ଭଳିଆ ଲାଗୁଛି। ପରଫେକ୍ଟ ଆନ୍ସର୍, ମୁଁ ଜାଣିଥିଲି।
गजब बेइज्जती है।
ଆଜି ଭାଇ, ଆଜି କେତେ ଟଙ୍କା ବାଣ ଆଣିବ? 150 ଟଙ୍କା ବାଣ ଆଣିବ? ବାଣ ଫୁଟଉଥିଲା ଆମେ ପିଲାବେଳେ, ମାନେ ଗୋଟେ ଘଡ଼ି ପ୍ୟାକେଟ୍ ପିଲାବେଳେ ଆମର 50 ଟଙ୍କା ଥିଲା ନା କ'ଣ କହୁନୁ? 50 ଟଙ୍କା ଥିଲା ଘଡ଼ି ପ୍ୟାକେଟ୍। ଏବେ ସେଇଟା କେତେ ହେଇଗଲାଣି? ଏବେ ସେଇଟା 200 300 ଟଙ୍କା ହେଇଗଲାଣି। ବର୍ତ୍ତମାନ ଆମେ ତ ଆର ବର୍ଷ ଯାଇଥିଲୁ, ଆମର ତାଳବଣିଆ ଯାଇଥିଲୁ, ସେଇଠୁ ବାଣ ଫାଣ ପଡ଼େ ଆମର ଯାଇଥିଲୁ। ଆପଣ ଦେଖିଥିବେ ଯାହା ରେଟ୍ ଫେଟ୍ ହେଇଥିଲା ବାଣ, ଆପଣ ଦେଖିଥିବେ। ତ ଆଜି ଆମେ ଯାଉଛୁ ମାଲତୀପାଟପୁର, ସେଇଠି ଦେଖିବା କ'ଣ ରେଟ୍ ଅଛି। ଆଜ୍ଞା, ଏତେ ନ ରେଟ୍ ହଉ ଆମକୁ କିଡ଼ନୀ ବିକିବାକୁ ପଡ଼ୁ ନା କ'ଣ ଭାଇ? ଏତେ ନ ରେଟ୍ ହଉ, ବାଣ ଫୁଟେଇବନି, ଦିବାଲି ଲେଭେଲ ଦୀପ ଜାଳି ଶୋଇପଡ଼ିବୁ।
Oh my God! Wow!
ତ ଭାଇ ଦେଖନ୍ତୁ, ମା ବାଟ ମଙ୍ଗଳା ଦର୍ଶନ କରିଦିଅନ୍ତୁ ଏଇଠି। ମା ଭାଇ, ଆମେ ବାଣ କିଣିବାକୁ ଯାଉଛୁ, ଦୋକାନଟା କୋଉଠି ଆମେ ଜାଣିନୁ ଲୋକେସନ୍, କିନ୍ତୁ ଯାଉଛୁ ଆମେ। ଆଉ କୋଉଠି ଗୋଟେ ବାହାରିବା ତ, କୋଉଠି ଗୋଟେ ବାହାରିବା। ବଢ଼ିଆ ଭିଉ ଦରକାର ଖାଲି ଭାଇ। ଶୀତ ଦିନରେ ଏଇ ଟାଇମ୍, 4ଟା ଟାଇମ୍ଟା ପୁରୀର ମାନେ ବଢ଼ିଆ ଟାଇମ୍ ବୁଲାବୁଲି। ଆ ମୁଣ୍ଡ ହଲଉଛୁ କି? ଆଚ୍ଛା, ଠିକ୍ ଅଛି। ବଢ଼ିଆ ଟାଇମ୍, ମସ୍ତ ଲାଗିବ। ରିଟର୍ନ କଲା ତ ଆହୁରି ବଢ଼ିଆ ଲାଗିବ। ମେନ୍ ଭାଇ, ସେ ଦୋକାନଟା ପ୍ରଥମ କଥା ପାଇବା ଦରକାର। ପ୍ରଥମ ତ ଯେତେବେଳେ ଦୋକାନଟା ପାଇଯିବୁ, ଦୋକାନଟା ଖୋଲା ହେଉଥିବା ଦରକାର। ଖୋଲା ନଥିବ କ'ଣ ହେବ? ହଁ, ମୁଁ ଜାଣିଛି, ଜାଣିଛି, ମୁଁ ଜାଣିଛି ଭାଇ। ଛୋଟ ପିଲା ଦେଖୁଛନ୍ତି ବ୍ଲଗ୍ଟା, ବଡ଼ ଲୋକ ବି ଦେଖୁଛନ୍ତି। ତମର ଏଇ ଗୁଣଟା ଟିକେ ଭିତରେ ରଖ।
कौन है ये लोग? कहां से आते हैं ये?
You visit again. ବାह, ହଉ ହଉ, ଧନ୍ୟବାଦ ଧନ୍ୟବାଦ। ଆମେ ଏଇନା ଆସିବା ଭାରି, କ'ଣ ଅଛି? ନାଇଁ, ମୁଁ ଦେଖିନଥିଲି। ସିଷ୍ଟମ୍ ସିଷ୍ଟମ୍। ଭାଇ, ଜଙ୍ଗଲ ଭିତରେ ପଶିଗଲୁଣୁ, ବାଟ ପାଉନୁ। ନାଇଁ, ବାଟ ପାଉଛୁ କିନ୍ତୁ ବାଟ ଦେଖିନୁ। ଦେଖିବା, ବାଟ ଖୋଜିବା। ଆଉ ମୁଁ କ'ଣ କହୁଛି କିରେ? ଯାହା ହେଲାଣି ସନ୍ଧ୍ୟାରେ ଦୁନିଆରେ କୋଉ ଲୋକଟା ବାଣ ଆଣିବା ଜାଣିଛ? ଆମେ ହିଁ ଯାଉ, ଆଉ କେହି ଯାଆନ୍ତିନି। ଯିଏ ଯାଆନ୍ତି ସବୁ ସକାଳେ ଯାଆନ୍ତି, କିନ୍ତୁ ଆମେ ଭାଇ ସନ୍ଧ୍ୟାବେଳେ ଯିବୁ।
କ୍ୱାଲିଟି ଆମର ନା କ'ଣ? ଅଣ୍ଡରୱାର୍ଲଡ ଯିବା, ଯିବା ଗାଧେଇବାକୁ ଯିବା, ଯିବା। ଚାଲୁନୁ ଗାଧେଇବା, ଚାଲ। ଏଇ ପାଖାପାଖି ଗୋଟେ ଦୋକାନଟା ଅଛି, ଗୁଗୁଲରେ ଦେଖିଥିଲୁ ଆମେ। ବର୍ତ୍ତମାନ ଯିବା, ଚାଲନ୍ତୁ। ଯାହା କୁହ, ମାନେ ଦୋକାନ ପାଉଛୁ ନା ସେଟା ଅଲଗା କଥା। ପାଗ କ'ଣ ଦେଇଛି, କି ଥଣ୍ଡା, କି ମଜା! ଦେଖନ୍ତୁ ଏଇଠି ବର୍ତ୍ତମାନ ଭିତରକୁ ଯିବା, ବାଣ ଆଣିକି ଆପଣଙ୍କୁ ଦେଖିବା। ଆଉ ରୁଦ୍ର ଭାଇ ଆସିଛନ୍ତି। ଭାଇ, କେତେ ଟଙ୍କା କିଣିବୁ ଆଜି ବାଣ? 5 ଟଙ୍କାର।
ଗହଳି ଦେଖି।
ଗହଳି ହେଇଛି। ଆଉ ଦେଖନ୍ତୁ, ଏଇଟା ବାଣ ଦୋକାନ ଆସୁଛୁ। ବାଣ ଏଠି କ'ଣ ଥୁଆ ହେଇଛି ସବୁ, ଦେଖିବା ବାଣ କ'ଣ ନେଇକି ଯିବା ଆଉ ଦେଖିକି। ଆଉ ଏଠି ସବୁ ଚକର ଏକା ଅଛି, ଭେରାଇଟି ବାଣ ସବୁ ଅଛି ଏଠି। ଏଇଠି ବି ଅଛି, ଦେଖନ୍ତୁ, ଏ ଚାଇନା ଅଛି। ଦେଖନ୍ତୁ, ଏଇଠି ବି ଭେରାଇଟି ବାଣ ଅଛି। କେତେ ବାଣ ଅଛି କିଛି ବୁଝି ହେଉନି କୋଉଟା ନେବୁ। ବର୍ତ୍ତମାନ ଆମେ ଫାଇନାଲି ବାଣ କିଣି ଦେଇଛୁ। ବାଣ କିଣିଲା ବେଳେ ଭିଡ଼ିଓ ଭିଡ଼ିଓ କଲିନି, କାହିଁକି ନା ବାଣ କିଣିଲା ବେଳକୁ ଭାଇ ମୁଣ୍ଡ ଖରାପ ହେଇଗଲା ସେତିକି ଭେରାଇଟି ଦେଖିକି। ତ ଦେଖନ୍ତୁ, ଏତିକି ଆମ ବାଣ। ଆଉ ରୁଦ୍ର ବି ଦେଖୁଛି ଆପଣଙ୍କୁ। ରୁଦ୍ର ଏତକ ଭାଇ ସିଷ୍ଟମ୍ ହ୍ୟାଙ୍ଗ କରିବ ଏଥରକ। ଭଲ ରେଟ୍ ଅଛି ନା। ଆମ ଘରକୁ ଯାଇକି ଏଇଠୁ ଭାଇ ଆମେ ବାଣ କିଣିଲୁ। ଦେଖନ୍ତୁ, ମାଲତି ପାଟପୁରରୁ। ମୁଁ କହିବାକୁ ଗଲେ ତାଳବଣିଆର ରେଟ୍ ବହୁତ ଅଧିକ, ମାନେ ଇଆଡ଼ୁ କମ୍ପେୟାର କଲେ ହେଲା 50%ରେ ଦେଉଛନ୍ତି ବାଣ ଏମ୍ଆର୍ପିରୁ। ଭଲ ଅଛି। ତ ଘରକୁ ଯାଇ କଥା ହେବା ଆଉ ଦେଖିବା ବାଣ ସବୁ ଦେଖିବା ଆପଣଙ୍କୁ। ଚାଲନ୍ତୁ। ତ ଭାଇ, ବର୍ତ୍ତମାନ ଆମେ ଫାଇନାଲି ବାଣ କିଣିକି ଯାଉଛୁ ଘରକୁ। ଟାଇମ୍ ଏବେ 2:30 ହେଲାଣି। ଘରୁ ବାହାରିଥିଲୁ ଆମେ କେତେଟାରେ ବାହାରିଥିଲୁ ରେ?
12ଟା।
12ଟାରେ ବାହାରିଥିଲୁ। ତ ସେଇଦିନ ଯେଉଁ ଆମେ ଆସିଥିଲୁ, ଜାଣିଥିବେ, ତିନି ଜଣ ଆସିଥିଲୁ, ସେଦିନ ତ ବାଣ ଦୋକାନ ବନ୍ଦ ଥିଲା। ତ ଆଜି ଆମେ ଆଉ ଥରେ ଆସିଲୁ। ହେଲା, ବ୍ଲଗ୍ଟା ଗୋଟେ ଅଧାରୁ ଅଲଗା ଦିନ ଆପଣ ଭାବୁଥିବେ, କିନ୍ତୁ ଆମେ ଏଇଟା ସେକେଣ୍ଡ ଟାଇମ୍ ଆସିଛୁ ବାଣ କିଣିବାକୁ। ଆଉ ବାଣ କିଣିଦେଲୁ, ବହୁତ ବଢ଼ିଆ ରେଟ୍, ସାଟିସ୍ଫାଇଡ଼ ଲାଗିଲା। ତାଳବଣିଆ ଯେତିକି ରେଟ୍ ଅଛି, ଆପଣ ମୁଣ୍ଡ ଖରାପ ହେଇଯିବ। ତ ଆସନ୍ତୁ ଏଇଠିକି, ବାଣ କିଣିଦିଅନ୍ତୁ ଆଉ ମଉଜ କରନ୍ତୁ। ବାଣ କିଣି ସାରିଲା ପରେ ଯେଉଁ ଖୁସିଟା, ସେଇଟା ଯିଏ ବାଣ ଫୁଟାଏ ସେ ଜାଣେ। ମାନେ ବାଣଟା କିଣି ସାରିବୁ ପୁରା ସକ୍ସେସଫୁଲି, ଭଲ ରେଟ୍ରେ ମିଳିଯିବ, ତା ଖୁସି ଗୋଟେ ବହୁତ ଅଲଗା ପ୍ରକାର। ମାନେ ଯିଏ ମାନେ ଫିଲ୍ କରିବା ଦରକାର ନା, କ'ଣ କହୁନୁ ଭାଇ? ହଁ। ଫାଇନାଲି ଯାଇକି ଆମେ ବାଣ ନେଇକି ଆସିଛୁ ଫାଇନାଲି ଘରକୁ ଏବେ। ତ ଟାଇମ୍ ଏବେ ହେଇଛି 3ଟା। ଖାଇଦେଲି ଆଗ, ଖାଇଦେଇକି ଏବେ ଆସିଲି ଆଜି ବାଣ ଆପଣଙ୍କୁ ଦେଖିବାକୁ ସବୁ। ତ କ'ଣ କ'ଣ ଆଣିଛି, କ'ଣ କ'ଣ ନାହିଁ, କେତେ କ'ଣ ପଡ଼ିଲା, ସବୁ ଜିନିଷ ବି କହିବା ଡିଟେଲ୍ ୱାଇଜ୍। ତ ଦେଖନ୍ତୁ, ଏତିକି ସବୁ ବାଣ ଆସିଛି, ସେଇ ଜରିରେ ବି ଅଛି, ଇଏ ଅଛି। ତ ପ୍ରଥମେ ମୁଁ ସଜେଇ ଦେଉଛି, ତାପରେ ଦେଖାଉଛି। ଆଉ ତ ଭାଇ ଦେଖନ୍ତୁ, ବାଣ ଆମେ ଏତିକି ଆଣିଛୁ ହେଲା, ଏଇସବୁ ଆମେ ବାଣ ଆଣିଛୁ। ତ ବର୍ତ୍ତମାନ ମୁଁ ସିମ୍ପଲ୍ କଥା ଆପଣଙ୍କୁ କହିଦେବି, ତାଙ୍କ ଦୋକାନରେ ଏମ୍ଆର୍ପି ଯେତିକି ଅଛି ତାର 50% ସେ ତୁମକୁ ଦେଉଛନ୍ତି। ତ ଏଇ ବାଣଟା ଯେମିତି ଆପଣ ଦେଖୁଥିବେ, ଏଇଟା ହେଲା ଗୋଟେ ଆମର ସ୍କାଇ ସଟ୍, ବଡ଼ ସ୍କାଇ ସଟ୍। ଏଇଟା ଯୋଡ଼େ ଅଛି ଏ ପିସ୍ରେ। ତ ଏହାର ଏମ୍ଆର୍ପି ଲେଖା ହେଇଛି 1500 ଟଙ୍କା, 1500 ଟଙ୍କା ଲେଖା ହେଇଛି, କିନ୍ତୁ ଏଇଟା ମୋତେ ମିଳିଲା 500 ଟଙ୍କାରେ। ତ ଏଇଟା ରହିଲା ଗୋଟେ ସର୍ଟ, ସୋନି କମ୍ପାନୀର, ଯୋଡ଼େ ଯୋଡ଼େ ଏଥିରେ ଅଛି, ବଡ଼ ସର୍ଟ ହେଲା ସ୍କାଇ ସଟ୍। ତ ଏଇଟା ଯେମିତି ଜାଣିଥିବେ, ଏଇଟା ହେଉଛି ସ୍କାଇ ସଟ୍, ଗ୍ରୀନ୍ କଲର୍ ଯେଉଁ ଫାଟି ଉପରେ 10ଟା ପିସ୍ ଅଛି ଏଇଟା। ଆଉ ଏଇଟା ୟାର ଏମ୍ଆର୍ପି ଅଛି 250 ଟଙ୍କା। ସେମିତି ଆପଣଙ୍କ ମୋତେ ଏଇଟା ମିଳିଗଲା 130 ଟଙ୍କାରେ ମିଳିଗଲା ମୋତେ ଏଇଟା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛନ୍ତି ସ୍କାଇ ସଟ୍। ଏଇଟା 10ଟା ପିସ୍ ଅଛି, ଏଇ 10 ପ୍ରକାର କଲର୍ ଏଥିରେ ହେବ। ୟାର ଏମ୍ଆର୍ପି ଏଥିରେ ଲେଖା ହେଇଛି 1000 ଟଙ୍କା, ତାର 50% ମୋତେ ଏଇଟା 500 ଟଙ୍କାରେ ମିଳିଲା। ଏଇଟା ମୁଁ ଜାଣିଶୁଣି ଆଣିଲି ଏଇଟା, କାହିଁକିନା ୟାର ପେଣ୍ଟା ସ୍କାଇଟା ନାହିଁ ବୋଲି ହେଲା, ପେଣ୍ଟା ସ୍କାଇ ନଥିଲା ବୋଲି ଏଇଟା ନେଇ ଆଇଲି। ଏଇ ବାଣଟା ଦେଖନ୍ତୁ, ଏଇଟା 10ଟା 10 ପ୍ରକାର କଲର୍ ହେବ। ଆଉ ଏଇଟା ମୋତେ 500 ଟଙ୍କା ମିଳିଲା। ସବୁ କକ୍ କମ୍ପାନୀ ଆଉ ସବୁ ଏଇଟା ଗ୍ରୀନ୍ କ୍ରାକର୍ସ। ଏଇଟା ଦେଖନ୍ତୁ, ସାଇନ୍ ଅଛି ସବୁ ଏଠି ଗ୍ରୀନ୍ କ୍ରାକର୍ସର, ସବୁ ତ ସାଇନ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଆମର ମୋର ଫେଭରେଟ୍ ଘଡ଼ି ବାଣ ହେଲା। ଏଇଟା ମିଡ଼ିୟମ୍ ସାଇଜ୍ ଘଡ଼ି, ବଡ଼ଟା ଆଣିଲିନି ଆଉ ଛୋଟଟା ବି ଆଣିଲିନି, ମିଡ଼ିୟମ୍ ସାଇଜ୍ଟା ନେଇଗଲି। ଏଇଟା ବି ଗ୍ରୀନ୍ କ୍ରାକର୍ସ ଦେଖନ୍ତୁ, ୟାର ଏମ୍ଆର୍ପି ଅଛି 338। ତ ଏଇଟା ମୋତେ ସେମିତି କିଛି 150 ଟଙ୍କାରେ ମିଳିଗଲା ହେଲା। ବର୍ତ୍ତମାନ ଆମର ଇଏ ହେଉଛି ରକେଟ୍। ରକେଟ୍ଟା ୟାର ଏଇଟା ହେଲା ମିଡ଼ିୟମ୍ ସାଇଜ୍ ରକେଟ୍, ଏଇଟା ଗ୍ରୀନ୍ କ୍ରାକର୍ସ। ୟାର ଏମ୍ଆର୍ପି ଥିଲା 330 ଟଙ୍କା, ସେଇ ମୋତେ 150 ଟଙ୍କାରେ ଏଇଟା ବି ମିଳିଲା। ରକେଟ୍ଟା 10ଟା ପିସ୍ ଭିତରେ ଅଛି। ଆଉ ଯେମିତି ଜାଣିଥିବେ, ଏଇଟା ପିଲାବେଳେ ଆପଣମାନେ ବହୁତ ଫୁଟେଇଥିବେ, ଚାଇନା ହେଲା। ଏଇ ପ୍ୟାକେଟ୍ଟା ମୋତେ 70 ଟଙ୍କାରେ ମିଳିଗଲା। ଏଇଟା ଗ୍ରୀନ୍ କ୍ରାକର୍ସ ଦେଖନ୍ତୁ। ଆଉ ବାକି ମୁଁ ଆଣିଲି ଯୋଡ଼େ ଧପଧପି ଝୁରଝୁରି, ଏଇଟା ଏମିତି 30-40 ଟଙ୍କାରେ ଗୋଟେ ପ୍ୟାକେଟ୍ ମିଳିଲା ଯୋଡ଼େ। ବାକି ଦେଖନ୍ତୁ ଚକ୍ରି, ଏଇଟା ଆମର ମିଡ଼ିୟମ୍ ସାଇଜ୍ ଚକ୍ରି, ଏଇଟା ବି ଗ୍ରୀନ୍ କ୍ରାକର୍ସ। ଏଇଟା ୟାର ଏମ୍ଆର୍ପି ଅଛି ସେଇ 360 ଟଙ୍କା, ସେଇ ମୋତେ ସେଇ 150 ଟଙ୍କା, 150 ଟଙ୍କା 160 ଟଙ୍କା ସବୁ ରେଞ୍ଜରେ ମିଳିଲା। ତା ମାନେ ଯାହା ଏମ୍ଆର୍ପି ଅଛି ତାର 50%। ଏଇଟା ଦେଖନ୍ତୁ ଚକ୍ରିଟା। ବାକି ଲାଷ୍ଟ ଆମର ବମ୍ଟା, ହାଇଡ୍ରୋ ବମ୍। ୟାର ଏମ୍ଆର୍ପି ଏମିତି କିଛି ଅଛି, ୟାର ବୋଧେ 150 ଟଙ୍କା ଅଛି, 170, ମାନେ ଆମର 150 ଟଙ୍କା 70 ଟଙ୍କାରେ ମିଳିଲା ମୋତେ। ତ ଭାଇ, ଇଏ ଥିଲା ଆମର ଏ ବର୍ଷର ଦିୱାଲି କ୍ରାକର୍ସ। ତ ଏସବୁ ବାଣ ଫାଣ ମିଶିକି, ଏସବୁ ବାଣ ମୋତେ ମିଶିକି ପଡ଼ିଲା ଧରିଦିଅ 1840 ଟଙ୍କା ମୋତେ ଟୋଟାଲ୍ ପଡ଼ିଲା। ତ ମୋ ହିସାବରେ ତାଳବଣିଆଠୁ ମାଳତୀପାଟପୁରର ରେଟ୍ ବହୁତ ଭଲ ଅଛି। ତାଳବଣିଆ ଯଦି ଏତିକି ବାଣ କିଣିଥାନ୍ତେ ଆପଣ, ତାହେଲେ ଏଇଟା ଆପଣଙ୍କ 3500 4000 ଟଙ୍କା ପଡ଼ିଯାଇଥାନ୍ତା। ମୁଁ ଏଇ ଫ୍ରାଙ୍କଲି କହୁଛି। ଆର ବର୍ଷ ଯେଉଁଟା ଦେଖିନାହାନ୍ତି, ମୋ ଆର ବର୍ଷ ଭିଡ଼ିଓ ବାଣ ଭିଡ଼ିଓଟା ଦେଖିଦିଅନ୍ତୁ। ମୁଁ ତାଳବଣିଆରୁ ବାଣ ଆଣିଥିଲି ଆଉ କେମିତି କ'ଣ ପ୍ରାଇସ୍ ହେଇଥିଲା ସେଥିରେ ଆପଣ ଦେଖିପାରୁଥିବେ ଭଲସେ। ତ 1800 ଟଙ୍କାର କିଛି ଖରାପ ବାଣ ନାହିଁ ମୋ ହିସାବରେ। ତ ଇଏ ହେଉଛି କଥା। ତ ଏ ବର୍ଷ ଦିୱାଲିରେ ଛତୁ କରିବା। ଦିୱାଲି ପାଇଁ ଅପେକ୍ଷା, ଦିୱାଲି ବ୍ଲଗ୍ଟା ପାଇଁ ଅପେକ୍ଷା କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବାଣ କିଣିବାକୁ ଚାହୁଁଛନ୍ତି, ମୋ ହିସାବରେ ମାଳତୀପାଟପୁର ପଳାନ୍ତୁ। ଏବେ ବି ତାଙ୍କର ଷ୍ଟକ୍ ବହୁତ ଅଛି, ସେଇଠି ଯାଇକି ବାଣ ଫାଣ ଆଣିଦିଅନ୍ତୁ। ତ ଇଏ ଥିଲା ଆଜିର ବ୍ଲଗ୍ ପାଇଁ, ଏତିକି ଥିଲା ଆଜି ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ମିଳିବା ନୂଆ ବ୍ଲଗ୍ରେ, ବହୁତ ଜଲ୍ଦି ଦିୱାଲି ବ୍ଲଗ୍ରେ ମିଳିବା। ସେ ପର୍ଯ୍ୟନ୍ତ ଆର୍ଯ୍ୟନ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।